ଚାଲନ୍ତୁ ତିଆରି କରିବା ମାଢ଼ୁଆ କଙ୍କଡ଼ାର ଝୋଲ। ଝୋଲ ଏମିତି କହିଦେଲାକୁ ସାଙ୍ଗମାନେ ସେ କହିଲେ, "ହେଁ, ମୁଁ ତ ଦରିଆ କଙ୍କଡ଼ା ଆଣିଥିଲି, ତୁ କିସ ମାଢ଼ୁଆ କଙ୍କଡ଼ା କହୁଛୁ?" ମୁଁ କହିଲି, "ନା ନା, ସେଇଟା ଦରିଆ କଙ୍କଡ଼ା, ସେଇଟା ମାଢ଼ୁଆ କଙ୍କଡ଼ା, ସେଇଟା ଗାଧୁଆ କଙ୍କଡ଼ା, ସେଇ କଙ୍କଡ଼ା ହିଁ କଙ୍କଡ଼ା ତ କଙ୍କଡ଼ା ନା। ତୁ କଥା କହୁଛୁ ତ କଥା ଏତେ ଲାଗୁଛି କେନେ?" ମୁଁ କହିଲି, "ନା, କଙ୍କଡ଼ା ଦେଖିକି ଟିକେ ପାଟିରେ ଲାଳ ଆସିଗଲାନି ତ।" କହିଲେ, "ପଛେ ଲାଳ ଫାଳ ଗୋଡ଼େଇବୁ, ଆଗେ ରୋଷେଇ କରନା, ବର୍ଷା ଆସିଲାଣି।" ମୋ ସାଙ୍ଗମାନେ ଡେରି ନକରି କଙ୍କଡ଼ାକୁ ପୁରା ସିଧା ତା ଖୋଳା ମୂଳା ଚୋପା ଯାହା ଥିଲା ବି ସେଥିରେ ଉପୁଡ଼ି ଉପୁଡ଼ା ଦେଲି। ଆଉ ମସଲା ନେଲି ଅଦା, ରସୁଣ, ପିଆଜ, ଧନିଆ, କଞ୍ଚା ଧନିଆ, ତେଜପତ୍ର, ଏମିତି ଗୋଟେ ଜିରା ଟିକେ ମସଲା ନେଇକି ପେଷ୍ଟ କରିଦେଲି। ଆଉ ଗୋଟେ ବଡ଼ ଟମାଟୋକୁ କାଟିଦେଲି, ବଡ଼ ଆଳୁକୁ ବି କାଟିଦେଲି। ହଁ, ମସଲା ଝୋଳର କଙ୍କଡ଼ା ଝୋଳର ସିକ୍ରେଟ୍ ହେଉଛି, ମୁଁ ଦେଖୁନାହାନ୍ତି ଏତେ ଏକ୍ସାଇଟେଡ଼, କିସ କିସ କହିବୁ କିଛି ଜାଣିପାରୁନି। କଙ୍କଡ଼ା ଝୋଳର ସିକ୍ରେଟ୍ ହେଉଛି ଏଇ ଭୁଜା ବା ମୁଢ଼ି। ତାକୁ ଆପଣମାନେ ଗୁଣ୍ଡି କରି କଷାରେ ପକାଇଦେବେ, ବା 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 ବା, ଗ୍ରେଭି ତ ପୁରା ଉଡ଼ିଯିବ। ଆଉ ମୁଁ ବି ଛୋଟ ହେମଦସ୍ତାରେ ଗୁଣ୍ଡ କରିନେଲି ମୁଢ଼ିଟାକୁ। ଦେଖୁଥିବେ ମୁଁ କେତେବେଳେ ପକାଇବି, କଷା ଟାଇମ୍ରେ ପକାଇଦେବି। ତାପରେ କଙ୍କଡ଼ାକୁ ଲୁଣ, ହଳଦୀ, ତେଲ ଦେଇକିନା ଫ୍ରାଏ କରିଦେଇକି ଯେମିତି ଝୋଳ କରନ୍ତି ସେମିତି ପ୍ରୋସେସ୍ରେ କଲି। ମୁଁ ଆଉ ଅଧିକାଟା କ'ଣ କରି ପକେଇଲି, ଖାଲି ଯାହା ସିକ୍ରେଟ୍ ମସଲା ଏଡ଼୍ କରି, ମସଲା ସେମ୍, ଖାଲି ସିକ୍ରେଟ୍ ବେଳେ ସିକ୍ରେଟ୍ ଜାଗାରେ ଏଡ଼୍ କରିବି। ଦେଖୁନାହାନ୍ତି, ମସଲା ମୋର କଷା ହେଇଗଲା। ଏବେ ସେଥିରେ ପାଣି ଟିକେ ଦେଇଦେବା। ଆଉ ଅଦା, ରସୁଣ, ଧନିଆ ପେଷ୍ଟ ଯେଉଁ କରିଥିଲି ତାକୁ ଦେଇଦେବା। ଦେଇ ଦେଇକିନା ତାକୁ ଘାଣ୍ଟି ଚାଲିବା। ଘାଣ୍ଟି ଗଲା ପରେ, ଏଇ ମସଲାଟା ହେଇଗଲା ପରେ କାଟିକି ରଖିଥିବା ଆଳୁକୁ ଆପଣ ପକାଇଦେବେ। ଯଦି ଆଳୁ ଛାଣି ଦେଇଥିବେ ଆହୁରି ଭଲ, ମୁଁ ଛାଣି ନଥିଲି, ସେମିତି ଆଳୁ ପକାଇ ଦେଇଥିଲି। ତାପରେ ଦେଖନ୍ତୁ, ଏଇ ମୁଁ ଭୁଜା ଗୁଣ୍ଡ ବା ମୁଢ଼ି ଯେ ଗୁଣ୍ଡ କରି ରଖିଥିଲି ସେଇଟାକୁ ଏଇଠି ଏଡ଼୍ କରିଦେଲି। ଏଡ଼୍ କରିଦେଇକିନା ଆପଣମାନେ ପାଣି ଦେଇଦେବେ ଆଉ ଲୁଣ ଦେଇଦେବେ। ପାଣି ଦେଇଦେଇକି କ'ଣ କରିବେ, ଏ ଯେ ଅଦା ରସୁଣ ପେଷ୍ଟ କରିଥିବେ, ରସୁଣ ପେଷ୍ଟ କିଛି ରଖିଥିବେ, ଏଇ ପାଣିରେ ଡାଇରେକ୍ଟ ମିଶାଇଦେବେ। ଆପଣମାନେ କହିବେ, ଡାଇରେକ୍ଟ କାହିଁକି ମିଶାଇଲେ? ହଁ ଆଜ୍ଞା, ଆପଣମାନେ ପାଣି ଯେହେତୁ ଦେଇଦେଇଛନ୍ତି, ଏବେ ରସୁଣଟା ଦେଇଦେଲେ ତା'ର ସ୍ମେଲ୍ ଗୋଟେ ବଢ଼ିଆ ରକମ ରହିଯିବ ଝୋଳରେ। ସେଇଟା ପୁରା ଝୋଳକୁ ଦ୍ୱିଗୁଣିତ, ମାନେ ଟେଷ୍ଟଟା ପୁରା ବଢ଼େଇ ଦେବ। ତାପରେ ଏମିତି ଆପଣମାନେ ଯେମିତି କରନ୍ତି ସେମିତି କରିବେ। ଆପଣମାନେ କହିବେ, ପାଣି ଯେ ଶୁଖିଗଲା। ପାଣି ଶୁଖିଗଲେ କ'ଣ ହେଲା, ଆମ ଗ୍ରେଭିଟା ସେଇ ରସୁଣ ବାସଟାକୁ କ୍ୟାପଚର୍ କରିନେବ। ତାପରେ ପାଣି ଦେଇକିନା ଏବେ କଙ୍କଡ଼ାକୁ କଷି ଚାଲିବେ, କଷି ଚାଲିବେ, ପୁରା ଫେଣ୍ଟା ଫୁଟି ମସଲା ସହିତ କଙ୍କଡ଼ା ହେଲା ପର୍ଯ୍ୟନ୍ତ କଷି ଚାଲିବେ। ଯେତେ କଷିବେ ନା, ତରକାରୀଟା ସେତେ ସୁଆଦିଆ ହୁଏ, ମୋ ହିସାବର। ବାକି ମୁଁ ଆଉ କାହା କଥା କେରକ କହିମି। ତାପରେ ଆପଣମାନେ ପାଣି ଦେଇଦେବେ କଢ଼ା ଭର୍ତ୍ତି ଯା ମୋ ଭଳିଆ। ଆରେ ନା, ସେମିତି କରିବେନି। ମୋତେ ଆକ୍ଚୁଆଲି କଞ୍ଚା ଆଳୁ ମୁଁ ଦେଇଥିଲି ନା, ତାକୁ ସିଝିବ। ଆଉ ଜାଳ ଯେହେତୁ ଚୁଲିରେ ଜୋର ଥିଲା, ଜଲ୍ଦି କାଳେ ପାଣିଟା ଶୁଖିଯିବ, ସେଥିପାଇଁ ଟିକେ ଅଧିକ ଜଳ ଦେଇଥିଲି ଆଉ ଟିକେ ଲୁଣ ପକାଇଦେଲି। ତା ଖାଲି ଟିକେ ୱେଟ୍ କରନ୍ତୁ, ଦେଖିବେ ହେଇଗଲା ଆମ କଙ୍କଡ଼ା ତରକାରୀ। ଦେଖୁନାହାନ୍ତି କେତେ ପାଣି ଦେଇଥିଲି, କେତିକି ପାଣି ରଖିଛି, ଭଲ ଦେଖାଯାଉନି? ସତ କହିବେ, ଆପଣମାନଙ୍କ ପାଟିରୁ ବି ଲାଳ ଆସିଲାଣି ନା? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।